ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେମାନେ ପହଞ୍ଚି ଯାଇଛେ। ସ୍ପେଶାଲି ତୁମର OSF district constable ଆଉ ଜେଲ୍ ୱାର୍ଡରକୁ ନେଇ ଆସୁଥିବା ଏଇ ସେସନ ଗୁଡାକ ଆପଣମାନେ ବାରମ୍ବାର ଦେଖନ୍ତୁ, ଠିକ ଅଛି? ଯୋଉଠିକି ଆପଣ ବହୁତ ସାରା କ୍ୱେଶ୍ଚନ ଦେଖିବାକୁ ପାଇବେ, ବହୁତ ସାରା ରିଭିଜନ ମଧ୍ୟ ଆପଣମାନଙ୍କର ହବ। ଯଦି ଆପଣଙ୍କର ଫାଉଣ୍ଡେସନ କ୍ଲିୟର ଅଛି, ତ ଆପଣମାନେ 2x ସ୍ପିଡରେ ଦେଖିପାରିବେ। ଯଦି ଆପଣଙ୍କର ଫାଉଣ୍ଡେସନ କମ୍ପ୍ଲିଟ ନାହିଁ, ତ ଫାଉଣ୍ଡେସନ ନିହାତି କମ୍ପ୍ଲିଟ କରନ୍ତୁ। କିମ୍ବା ଏଠି ଯେତେବେଳେ ବି ତମର ଭିଡିଓ, ଯେତେବେଳେ ତମର ଅପସନ ଚୁଜ କରାଯାଉଛି, ଅପସନ ତମର ସଲ୍ୟୁସନ ଦିଆଯାଉଛି, ତ ଡିଟେଲ୍ସରେ ତମମାନଙ୍କୁ ବୁଝାଯାଉଛି। ତ ଏଗୁଡାକ ମଧ୍ୟ ଆପଣମାନେ ବାରମ୍ବାର ଦେଖନ୍ତୁ, ଠିକ ଅଛି? ତ ସେସନଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କିଛି ପିଲା ନିହାତି ଡାଉଟରେ ଥିବେ କି ଆମେ ପଢିବୁ କୋଉଠୁ କିମ୍ବା କିଛି ବେଚ୍ ନେବୁ କୋଉଠୁ, ଯାହାଦ୍ୱାରା କି ଆମର ଫାଉଣ୍ଡେସନଟା କ୍ଲିୟର ହବ। ତ ଫାଉଣ୍ଡେସନ କ୍ଲିୟର କରିବା ପାଇଁ କିମ୍ବା ପ୍ରାକ୍ଟିସରେ ବି ଆପଣ ଯଦି କ୍ଲାସ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ ତ ଅନଲାଇନ କଥା ପଛେ କହିବି କିମ୍ବା ତୁମର ଅଫଲାଇନ କଥା କହିଦଉଛି। ଅଫଲାଇନ ବେଚ୍ ଯଦି ଆପଣମାନେ କ୍ଲାସ ନେବାକୁ ଚାହୁଁଛନ୍ତି, ଅଫଲାଇନରେ କିଛି କୋର୍ସ କରିବାକୁ ଚାହୁଁଛନ୍ତି, ପଢିବାକୁ ଚାହୁଁଛନ୍ତି, ତାହେଲେ ଆମର ନିରାକାରପୁରରେ ଗୋଟେ ସେଣ୍ଟର ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲର ବ୍ରାଞ୍ଚ ରହୁଛି ସେଠି ଗୋଟେ। ଆଉ ଆପଣ ଏଠି ବଣେଇଗଡ଼ ଠାରେ ମଧ୍ୟ ଗୋଟେ ବ୍ରାଞ୍ଚ ପାଇପାରିବେ। ବଣେଇଗଡ଼ ଯୋଉଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି, ରାଉରକେଲାରୁ ଟିକେ ଦୂର ହବ, ଠିକ ଅଛି? ତେବେ ଯଦି ଆପଣ ନିରାକାରପୁରକୁ ଯାଉଛନ୍ତି, ଆପଣମାନଙ୍କୁ ହଷ୍ଟେଲ ସୁବିଧା ମିଳିଯାଉଛି, ହଷ୍ଟେଲ ଫ୍ୟାସିଲିଟି। ଆପଣମାନେ ଏଠି ରହି ଖାଇକି ଆପଣମାନେ କ୍ଲାସେସ୍ ନେଇପାରିବେ, ଯୋଉଠି ଆପଣମାନଙ୍କୁ ରିଟିନ୍ କ୍ୱାଲିଫାଇ କରିବା ପାଇଁ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ଯୋଉଟାକି ଫାଉଣ୍ଡେସନ କ୍ଲାସେସ୍ ହେଇଗଲା, ପ୍ରାକ୍ଟିସ କ୍ଲାସେସ୍ ହେଇଗଲା। ଯଦି ଆପଣଙ୍କର ଫାଉଣ୍ଡେସନ କ୍ଲାସେସ୍ କ୍ଲିୟର ନାହିଁ, ଫାଉଣ୍ଡେସନ କିମ୍ବା ଥିଓରି ଆପଣଙ୍କର କ୍ଲିୟର ନାହିଁ, ତାପରେ ଆପଣ ଫାଉଣ୍ଡେସନ କ୍ଲାସରେ ବସିପାରିବେ। ଯଦି ଆପଣଙ୍କର ଏସବୁ କ୍ଲିୟର ଅଛି, ତାହେଲେ ଆପଣମାନେ ପ୍ରାକ୍ଟିସ କ୍ଲାସେସରେ ବସିପାରିବେ। ଫିଜିକାଲ କ୍ୱାଲିଫାଇ କରିବା ପାଇଁ ଆପଣମାନଙ୍କୁ ସେଠି ତମର ପ୍ରାକ୍ଟିସ କରାଯାଉଛି ଡେଲି ବେସିସରେ ପିଲାମାନଙ୍କୁ, ଠିକ ଅଛି? ତ ଆପଣମାନେ ନିରାକାରପୁରରେ ବି କ୍ଲାସେସ୍ ନେଇପାରିବେ। ଯଦି ଆପଣମାନେ ବଣେଇକୁ ବି ଆସିବାକୁ ଚାହୁଁଛନ୍ତି, ତାହେଲେ ବହୁତ welcome ଆପଣମାନଙ୍କୁ। ଆପଣ ଏଠି ବି ମଧ୍ୟ ଆସିପାରିବେ, ଯୋଉଠିକି ଆପଣମାନେ ମେସରେ ପିଲାମାନଙ୍କ ସହିତ ନିଜ ସୁବିଧା କରିକି ଆପଣମାନେ କ୍ଲାସେସ୍ ନେଇପାରିବେ, ଠିକ ଅଛି? ନିଜ ସୁବିଧା ମାନେ ଆପଣମାନେ ସେଠି ନିଜ ହିସାବରେ ରହିକି ଆପଣମାନେ କ୍ଲାସେସ୍ ଆସିପାରିବେ, ଅଫଲାଇନରେ କ୍ଲାସ ଏଠି କରିପାରିବେ। ବଣେଇଗଡ଼ ଯୋଉଟା ରହୁଛି ଆମର, ଏଠି ମଧ୍ୟ ତୁମର ଫାଉଣ୍ଡେସନ କ୍ଲାସେସ୍ ରହୁଛି ଆଉ ପ୍ରାକ୍ଟିସ କ୍ଲାସେସ୍ ମଧ୍ୟ ରହୁଛି, ବହୁତ ରହୁଛି। ଆଉ ରହିଲା କିଛି ପିଲା ଥିବେ ଅନଲାଇନରେ କ୍ଲାସେସ୍ ନେବାକୁ, ଅନଲାଇନରେ କିଛି ବେଚ୍ ନେବାକୁ, ତାହେଲେ ଆପଣମାନେ ସୁପର 1000 ବେଚ୍ କୁ ନେଇପାରିବେ, ଯୋଉଟାକି ମିଳିଯାଉଛି 499 ଟଙ୍କାରେ ଆପଣମାନଙ୍କୁ। 499 ଟଙ୍କା ମାନେ 500 ଟଙ୍କାରେ ଆପଣମାନଙ୍କୁ ଇଏ ମିଳିଯାଉଛି। ସ୍ପେଶାଲି OSF district constable ଆଉ ତୁମର ଜେଲ୍ ୱାର୍ଡର ଏଇ ଯୋଉ ଡିଫେନ୍ସ କ୍ୟାଟେଗୋରୀର ଏକ୍ଜାମ ଗୁଡାକ ରହୁଛି, ତା ପାଇଁ ଆପଣମାନେ ଏସବୁ କ୍ଲାସେସ୍ ନେଇପାରିବେ, ଠିକ ଅଛି? ଏଇଠି ଆପଣମାନେ ଲାଇଭ କ୍ଲାସ କରିପାରିବେ, ଯୋଉଠିକି ଏଠି ତମର ଦେଇଛି ଦେଖ, ଡେଲି ଲାଇଭ କ୍ଲାସ ହଉଛି, ସ୍ମାର୍ଟ ଷ୍ଟଡି ମେଟେରିଆଲ ଆପଣମାନଙ୍କୁ ଦିଆଯାଉଛି, ମାନେ PDF ଆପଣମାନଙ୍କୁ ଏଠି ଦିଆଯିବ, ପ୍ରୋଭାଇଡ କରାଯିବ। ରେଗୁଲାର ଟେଷ୍ଟ ସିରିଜ, ମାନେ ଆପଣମାନେ ରେଗୁଲାର ବେସିସରେ ଏଠି ଟେଷ୍ଟ ସିରିଜ ପାଇପାରିବେ, ମାନେ ଆପଣଙ୍କର ପ୍ରାକ୍ଟିସ ହବ ଯୋଉଟା କି ସେଇପରି ଟେଷ୍ଟ କରାଯିବ। ଏକ୍ସପର୍ଟ ଫ୍ୟାକଲ୍ଟି ମାନଙ୍କ ଦ୍ୱାରା ଏଠି ଆପଣମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ତ ନିହାତି ଆପଣମାନେ ଏ ବେଚ୍ କୁ ଜଏନ ହେଇପାରିବେ। ସ୍ପେଶାଲି ତମର ଯେହେତୁ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଏତେ ବଡ ଆମର ଭ୍ୟାକେନ୍ସି ଆସୁଛି, ତ ଏବେ ତାକୁ ଆଖି ଆଗରେ ରଖିକି ଆମର ସୁପର 1000 ସେଥିପାଇଁ ନାଁଟା, କାହିଁକି ନା 1000 ପିଲା ଆମର ଏଠି ସିଲେକ୍ସନ ନେବା ନିହାତି ଜରୁରୀ ଅଟେ, ଠିକ ଅଛି? ତ ଅନଲାଇନ ପିଲା ହୁଅନ୍ତୁ, ବହୁତ ଅଫଲାଇନ ପିଲା ହୁଅନ୍ତୁ, କିମ୍ବା ୟୁଟ୍ୟୁବର ପିଲାମାନେ ଯୋଉମାନେ ଦେଖୁଛ, ତମେ ମାନେ ବି ହେଲ ଆମ ମାନଙ୍କର ପିଲା। ତ ଆପଣମାନେ ନିହାତି ଏଇ କ୍ଲାସେସ୍ ଗୁଡାକ ନିଅନ୍ତୁ, ପାଠ ପଢନ୍ତୁ। ଆପଣମାନଙ୍କର ଚେଷ୍ଟା, ତା ସହିତ ଆମ ମାନଙ୍କର ତମର ଯୋଉ ପରିଶ୍ରମ, ଦୁଇ ଜଣଙ୍କର ପରିଶ୍ରମ ମିଶିଲେ ଯାଇକି ଫଳଟା ଆସିବ, ଠିକ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏଠି କଣ ଦିଆଗଲା। ସେସନଟିକୁ ଷ୍ଟାର୍ଟ କରିବା ଆମେ। ବିଭକ୍ତିକୁ ନେଇକି କ୍ୱେଶ୍ଚିନ୍ ଦିଆଗଲା କି କଟକ ଭୁବନେଶ୍ୱର ଯମକ ନଗରୀ, ଯମକ ପଦଟି କେଉଁ ବିଭକ୍ତି ଅଟେ? ତ ବିଭକ୍ତି ତ ଆମେ ତାକୁ ହିଁ କହିଥାଉ, ଯେହେତୁ ଆମେ ଜାଣିଛେ ବିଭକ୍ତି ହଉଛି ସାତ ପ୍ରକାରର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ବିଭକ୍ତି ମାଧ୍ୟମରେ ଆମେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ମାଧ୍ୟମରେ ଆମେ କାରକ ଏବଂ ବଚନକୁ ଜାଣିପାରିଥାଉ, ସିଏ ହଉଛି ଆମର ବିଭକ୍ତି। ଏଠି ଏଇ ଯୋଉ ଯମକଟା, ଇଏ କୋଉ ବିଭକ୍ତି ବୋଲି କୁହାଗଲା? ଦେଖିପାରୁଥିବ ଏଇ ଚାରିଟା ଅପସନ: ପ୍ରୟୋଜନ କର୍ତ୍ତା ଠାରେ ପ୍ରଥମା, ସଂଖ୍ୟାବାଚକ ପଦ ଯୋଗେ ପ୍ରଥମା, ସର୍ବନାମ ପଦ ଯୋଗେ ପ୍ରଥମା ନା ଅବ୍ୟୟ ପଦ ଯୋଗେ ପ୍ରଥମା। ତେବେ ସବୁ ପ୍ରଥମା ବିଭକ୍ତିରେ ଅଛି, କିନ୍ତୁ ଏଇ ଯୋଉ ଯମକଟା ଯିବ, ଇଏ ସଂଖ୍ୟାବାଚକ ପଦ ଯୋଗେ ପ୍ରଥମା ହେଇଛି। ସଂଖ୍ୟାବାଚକ ପଦ ଯୋଗରେ ମାନେ ଯମକଟା ହଉଛି ସଂଖ୍ୟାବାଚକ ପଦ, ସେହି ପଦର ଯୋଗରେ ଏଠି ଭୁବନେଶ୍ୱର ଆଉ କଟକ ହଉଛନ୍ତି ପ୍ରଥମା ବିଭକ୍ତି, ଠିକ ଅଛି? ପ୍ରଥମା ବିଭକ୍ତିର ଚିହ୍ନ କଣ ନା ଯେମିତିକି ତମେ ମାନେ ଦେଖିଥିବ ଟି, ଟା, ଟିଏ, ଏଇଗୁଡାକ ସବୁ ଆମର।
ପ୍ରୟୋଜନ କର୍ତ୍ତା ଠାରେ ଆମର ପ୍ରଥମା ହେଇଥାଏ। ହଁ, ପ୍ରୟୋଜନ କର୍ତ୍ତା ଠାରେ ଆମର କର୍ତ୍ତା ତମର ପ୍ରଥମା ହେଇଥାଏ। ଯେମିତି କି କୁହାଗଲା କି ଗୋପାଳ ମୋ ଦ୍ଵାରା କାର୍ଯ୍ୟଟି କରାଇଲେ, ସେ ଯାହା ବି ଅଛି ବାକ୍ୟ, ଠିକ ଅଛି। ତ ଏଇଠି ଗୋପାଳ ଯୋଉ ହଉଛି ପ୍ରୟୋଜନ କର୍ତ୍ତା, କାହିଁକି ନା ପ୍ରୟୋଜନ କର୍ତ୍ତା ଆମେ ତାକୁ କହିଥାଉ ଯିଏକି ନିଜେ କାର୍ଯ୍ୟ ନ କରିକି ଅନ୍ୟ ଦ୍ଵାରା କରେଇଥାନ୍ତି। କାହା ଦ୍ଵାରା କରାଉଛନ୍ତି? ମୋ ଦ୍ଵାରା କରାଉଛନ୍ତି, ମାନେ ମୁଁ ହେଲି ପ୍ରଯୋଜ୍ୟ କର୍ତ୍ତା, ଯାହା ଦ୍ଵାରା କାର୍ଯ୍ୟଟା ହେଇଥାଏ। ଆଉ ଦେଖିଦବ, ମୋ ଦ୍ଵାରା ପ୍ରଯୋଜ୍ୟ କର୍ତ୍ତାରେ ଏଠି ଦ୍ଵାରା ବିଭକ୍ତି ଚିହ୍ନ ଆସୁଛି, ଆଉ ଦ୍ଵାରାଟା ହଉଛି ତୃତୀୟା ବିଭକ୍ତିର ଚିହ୍ନ। ତ ପ୍ରଯୋଜ୍ୟ କର୍ତ୍ତା ଠାରେ ତୃତୀୟା ବିଭକ୍ତି ହେଇଥାଏ, କିନ୍ତୁ ପ୍ରୟୋଜନ କର୍ତ୍ତା ଠାରେ ଆମର ପ୍ରଥମା ବିଭକ୍ତିଟା ହେଇଥାଏ। ଦେଖ, ଏଠି କିଛି ବିଭକ୍ତି ଚିହ୍ନ ବସିନି। ତ ପ୍ରୟୋଜନ କର୍ତ୍ତା ଠାରେ ଆମର ପ୍ରଥମା ଆସିଥାଏ। ସର୍ବନାମ ପଦ ଯୋଗେ କିଛି ପ୍ରଥମା ହେଇନଥାଏ, କିନ୍ତୁ ଅବ୍ୟୟ ପଦ ଯୋଗେ ପ୍ରଥମା ହେଇଥାଏ। ଯେମିତିକି ଆମ ଗ୍ରାମରେ ରାମ ବୋଲି ପିଲାଟେ ଅଛି, ରାମ ବୋଲି ପିଲାଟେ ଅଛି, ଅଯୋଧ୍ୟାରେ ଦଶରଥ ବୋଲି ରାଜାଟିଏ ଥିଲେ। ତ ଏଇ ଯୋଉ ବଲିଟା ହଉଛି ଅବ୍ୟୟ ପଦ, ଆଉ ବୋଲି ଅବ୍ୟୟ ପଦ ଯୋଗରେ ରାମଟା ହଉଛି ପ୍ରଥମା ବିଭକ୍ତି। ତ ଏଠି ରାଇଟ ଅପସନ ଟା ଯିବ ଅପସନ ନମ୍ବର ବି ଟା। ନେକ୍ସଟ କ୍ୱେଶ୍ଚନ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ କଣ କୁହାଯାଇଥାଏ? ଯେଉଁ ପଦଟା, ଯେହେତୁ ଆମେ ଜାଣିଛେ କି ବାକ୍ୟରେ ଆମର ପାଞ୍ଚ ପ୍ରକାରର ପଦ ଥାଏ, ଯୋଉଠିକି ଆସିଥାଏ ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, ଫାଷ୍ଟ ସର୍ବନାମ ଆସିଯିବ, ଠିକ ଅଛି, ଅବ୍ୟୟ ପଦ ଏବଂ ଆମର କ୍ରିୟା ପଦଟା। ତ ଏଇପରି ଭାବରେ ଆମର ପାଞ୍ଚ ପ୍ରକାରର ପଦ ଥାଏ ଗୋଟେ ବାକ୍ୟରେ, ଠିକ ଅଛି। ତେବେ ଯିଏ କୌଣସି ଗୋଟେ ନାଁକୁ ହିଁ କେବଳ ବିଶେଷ, ମାନେ ନାଁକୁ ହିଁ ବୁଝେଇଥାଏ, ନାମକୁ ପ୍ରକାଶ କରୁଥିବା ପଦକୁ ଆମେ କହିଥାଉ ବିଶେଷ୍ୟ ପଦ। ନା ବିଶେଷ୍ୟ ପଦ କେତେ ପ୍ରକାରର? ପାଞ୍ଚ ପ୍ରକାରର। ଏଇ ବିଶେଷ୍ୟ ପଦକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ତାର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଦର୍ଶେଇଥାଏ, ତାକୁ ଆମେ କହିଥାଉ ବିଶେଷଣ ପଦ, ଠିକ ଅଛି। କ୍ରିୟା କଣ ନା କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟାପଦ ବୋଲି କହିଥାଉ। ଯିଏ ବିଶେଷ୍ୟ ପଦର ବିକଳ୍ପରେ ବସିଥାଏ ସିଏ ହଉଛି ସର୍ବନାମ ପଦ। ଆଉ ଯୋଉ ପଦଟା ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ପରିବର୍ତ୍ତନ ହୁଏ ନାହିଁ, ତାର କ୍ଷୟ ହୁଏ ନାହିଁ ଟୋଟାଲି ବି, ତାକୁ ଆମେ କହିଥାଉ ଅବ୍ୟୟ ପଦ। ତ ଏଠି ରାଇଟ ଅପସନ ଟା ଯିବ ଅପସନ ନମ୍ବର ସି ଟା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅଧିଭୂତ କହିଲେ କଣ ବୁଝାଏ? ଅଧିଭୂତ କହିଲେ ତମେ ମାନେ କଣ ବୁଝୁଛ? ଅପସନ ଦେଇଛି ଏଠି, ଦିଆଗଲା କି ଭୂତ ଶୂନ୍ୟ, ଇଏ ତୁମର ଏସବିଆଇ ର କ୍ୱେଶ୍ଚନ, ଠିକ ଅଛି। ଭୂତ ଶୂନ୍ୟ, ଭୂତ ହତ୍ୟା, ଭୂତ ସମ୍ବନ୍ଧୀୟ ନା କ୍ଷୁଦ୍ର ଭୂତକୁ ଅଧିଭୂତ ବୋଲି କୁହାଯାଇଥାଏ। ତେବେ ଅଧିଭୂତ ହଉଛି ଆମେ ବୁଝୁ ତାକୁ ଭୂତ ସମ୍ବନ୍ଧୀୟ। ଭୂତ ସମ୍ବନ୍ଧୀୟ ବି ଆମେ କହିପାରିବା ଆଉ ଭୂତର ବିଷୟରେ ବି ଆମେ କହିପାରିବା। ତାକୁ ଆମେ ଗୋଟିଏ ପଦରେ, ମାନେ ଇଏ ହଉଛି ଆମର ସମସ୍ତ ପଦଟା, ଇଏ କଣ ଆମର ସମସ୍ତ ପଦ। ଆଉ ଏଇ ଯୋଉ ଆମେ ଦେଖିଲେ, ୟାକୁ ଆମେ କଣ କହିବା ନା ବ୍ୟାସ ବାକ୍ୟ ବୋଲି କହିବା। ୟାକୁ କଣ କୁହାଯିବ? ବ୍ୟାସ ବାକ୍ୟ ବୋଲି କୁହାଯିବ, ବିଗ୍ରହ ବାକ୍ୟ ବୋଲି କହିପାରିବା, ସମାସ ବାକ୍ୟ ବୋଲି ବି ଆମେ କହିପାରିବା। ତ ଯେତେବେଳେ ମୁଁ ବ୍ୟାସ ବାକ୍ୟ ଆଉ ସମସ୍ତ ପଦ କହିଲି, ମାନେ ଇଏ ସମାସ। ତ ଇଏ କୋଉ ସମାସ ଅଟେ ନା ଅବ୍ୟୟୀଭାବ ସମାସ ଅଟେ। ଇଏ କୋଉ ସମାସ ଅଟେ? ଅବ୍ୟୟୀଭାବ ସମାସ। ଅବ୍ୟୟ ପଦ ପୂର୍ବ ପଦ ଭାବରେ ଥିବ, ତାକୁ ନେଇକି ଯେତେବେଳେ ସମାସଟେ ହଉଛି ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିଥାଉ। ଦୈବ ସମ୍ବନ୍ଧୀୟ ଅଧିଦୈବ ବୋଲି କୁହାଯାଇଥାଏ। ସେହିପରି ଇଏ ଆସିଯିବ ଅପସନ ନମ୍ବର ସି ଟା। ନେକ୍ସଟ କ୍ୱେଶ୍ଚନ କୁ ଆମେ ଦେଖିବା। ସଠିକ ଶବ୍ଦଟି ବାଛି ଶୂନ୍ୟ ସ୍ଥାନଟା ପୂରଣ କର। ଦେଖିବା ଆମେ କଣ ଦେଇଛି ବାକ୍ୟ, ଆଉ ଏଠି ଶୂନ୍ୟ ସ୍ଥାନ ପୂରଣ କରିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଡେସ୍ କେହି, ନଦେଲେ ଡେସ୍ କେହି। ଇଏ ଗୋଟେ ପଦଟା, ଏଇ ଟୋଟାଲଟା ହଉଛି ଗୋଟେ ପଦଟା। ପଦଟା ମାନେ ଗୀତର ଗୋଟେ ପଦଟା, ଠିକ ଅଛି। ଇଏ ଗୋଟେ ବାକ୍ୟ ଆଧାରରେ ଦେଇ ଦେଇଛି ଆମକୁ, କ୍ୱେଶ୍ଚନ ଆସିଥିଲା ଇଏ। ତେବେ ୟାକୁ ଯଦି ଆମେ ପୂରଣ କରିବା କି ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଠିକ ଅଛି। ଅପସନ ନମ୍ବର ଏ, ନଦେଲେ ଉତ୍ତର କେହି ହେଇଯିବ। ମନ କେହି, ଡାକ କେହି, କର୍ଣ୍ଣ କେହି, ଏସବୁ ହବନି। ଅପସନ ନମ୍ବର ଏ ଆସିଯିବ ଏଠି ଆମର ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ଏପରି ତୁମକୁ ଶୂନ୍ୟ ସ୍ଥାନକୁ ନେଇକି ପୂରଣ କରିବାକୁ ବି କିଛି ଗୋଟେ ବାକ୍ୟ ଦେଇଦବ ଆଉ ପୂରଣ କରିବାକୁ କହିବ, ଠିକ ଅଛି। ନେକ୍ସଟ, ଶିକ୍ଷକ ଛାତ୍ରକୁ ପଢାଉଛନ୍ତି। କଣ କୁହାଗଲା ନା ଶିକ୍ଷକ ଯିଏ ଅଛନ୍ତି ଛାତ୍ରକୁ ପଢାଉଛନ୍ତି। ଏ ବାକ୍ୟରେ କର୍ତ୍ତା କାରକଟା କିଏ? ସେମ୍ କ୍ୱେଶ୍ଚନ କହିଛି କି ବାକ୍ୟରେ କର୍ତ୍ତା କାରକଟା କିଏ? ଯେହେତୁ କାରକ ପିଲାମାନେ ହଉଛି ଆମର ଛଅ ପ୍ରକାରର ନା, କାରକ ଆମେ ତାକୁ କହିଥାଉ କି ବାକ୍ୟରେ ଥିବା ଏଇ କ୍ରିୟାପଦ ସହିତ ବାକି ଯୋଉ ପଦ ମାନେ ଥାନ୍ତି, ବାକ୍ୟରେ ଥିବା କ୍ରିୟାପଦ ସହିତ ବାକି ଯୋଉ ପଦ ମାନଙ୍କର ଗୋଟେ ସମ୍ବନ୍ଧଟା ଥାଏ, ତାକୁ ଆମେ କହିଥାଉ କାରକ ବୋଲି। କର୍ତ୍ତା କାରକ ରହୁଛି, ଠିକ ଅଛି। ଛଅ ପ୍ରକାରର ଯେହେତୁ ଏଠୁ କର୍ତ୍ତା ଆସିଯିବ, କର୍ମ ଆସିଯିବ, କରଣ ଆସିଯିବ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଠିକ ଅଛି। ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ, ଏପରି ଆମର ରହିଯାଉଛି କର୍ତ୍ତା ପଦ କାରକ ଗୁଡାକ। ତେବେ ଏଠି ପଚାରିଛି କର୍ତ୍ତା କାରକ କିଏ ନା, କର୍ତ୍ତା କାରକ ଆମେ ତାକୁ କହିଥାଉ ଯାହା ସମ୍ବନ୍ଧରେ କିମ୍ବା ଯିଏ କରେ, ଠିକ ଅଛି, ତମେ ବୁଝିବ, ଯିଏ କରେ ବା ବାକ୍ୟରେ ଯାହା ସମ୍ବନ୍ଧରେ ଗୋଟେ କ୍ରିୟାଟେ ହେଇଥାଏ, ଯାହା ସମ୍ବନ୍ଧରେ ଗୋଟେ କ୍ରିୟାଟେ ମଧ୍ୟ ହଉଛି, ତାକୁ ଆମେ କଣ କହିଥାଉ? କର୍ତ୍ତା କାରକ ବୋଲି କହିଥାଉ। କିମ୍ବା ଯିଏ କରୁଛି କ୍ରିୟାଟେ ତାକୁ ଆମେ କର୍ତ୍ତା ବୋଲି କହିବା। ଏଠି ପଢାଉଛନ୍ତି କିଏ ନା ଶିକ୍ଷକ। ତ ଶିକ୍ଷକ ଏଠି କଣ ଯିବେ? କର୍ତ୍ତା କାରକରେ ଯିବେ। କାହାକୁ ପଢାଉଛନ୍ତି? ଛାତ୍ରକୁ। ତ ଛାତ୍ର ହଉଛି କର୍ମ ଏଠି, ଛାତ୍ରକୁ ପଦଟା ହଉଛି କର୍ମ ପଦ ଏଠି, ଠିକ ଅଛି। ତ ଏଠି ରାଇଟ ଅପସନ ହେଇଯିବ ଆମର ଅପସନ ନମ୍ବର ଏଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜିଜ୍ଞାସା ଏହାର ପ୍ରକୃତି ପ୍ରତ୍ୟୟ କଲେ କଣ ହବ? ଜିଜ୍ଞାସାର ଯଦି ତମେ ପ୍ରକୃତି ପ୍ରତ୍ୟୟ କାଢିବ, ପ୍ରକୃତି କାହାକୁ କୁହାଯାଇଥାଏ? ଧାତୁ ଯାହା ପ୍ରକୃତି ତାହା, ଠିକ ଅଛି। ତ ଧାତୁ ସହିତ ପ୍ରତ୍ୟୟ କାଢିବାକୁ ଆମକୁ ସିଏ କୁହାଯାଇଅଛି। ଜିଜ୍ଞାସା କାହାକୁ କୁହାଯାଇଥାଏ? ଜାଣିବାର ଇଚ୍ଛାକୁ, ଜାଣିବାର ଇଚ୍ଛା, ତାକୁ ଆମେ ଗୋଟିଏ ପଦରେ କଣ କହିଥାଉ ନା ଜିଜ୍ଞାସା ବୋଲି କହିଥାଉ। ତେବେ ଏଠି ଧାତୁ କିଏ, ପ୍ରତ୍ୟୟ କିଏ, ଏଇ ସବୁ ଆମକୁ କ୍ୱେଶ୍ଚିନ୍ ଦେଇଛି। ଯେହେତୁ ଜିଜ୍ଞାସାଟା ଗୋଟେ କଣ ନା ସନନ୍ତ ପଦଟା। ସନନ୍ତ ପଦ କଣ ନା ଯୋଉଠିକି ସନ୍ ପ୍ରତ୍ୟୟ ବସିଥାଏ। ଆଉ ସନ୍ ପ୍ରତ୍ୟୟ କୋଉ ଅର୍ଥରେ ବସିଥାଏ ନା ଇଚ୍ଛା ଅର୍ଥରେ ବସିଥାଏ, ଠିକ ଅଛି। ସନ୍ ପ୍ରତ୍ୟୟ କୋଉ ଅର୍ଥରେ ଆସିଥାଏ? ଇଚ୍ଛା ଅର୍ଥରେ। ଯେମିତିକି ଦେଖିପାରୁଥିବ, ଜାଣିବାର ଇଚ୍ଛା, ଶୁଣିବାର ଇଚ୍ଛା, ପଢିବାର ଇଚ୍ଛା, ଠିକ ଅଛି, ଜୟ କରିବାର ଇଚ୍ଛା, ଏଇ ସବୁ ଆମର ଆସିଥାଏ ସନନ୍ତ ପଦ। ତେବେ ଏଠି ରାଇଟ ଅପସନ ଟା ଦେଖିବା। ଦେଖ, ଜିଜ୍ଞା ଯୁକ୍ତକ ସା, ଜିଜ୍ଞ ଯୁକ୍ତକ ସା, ଜି ଜ୍ଞା ଯୁକ୍ତକ ସା ନା ଜ୍ଞା ସନ୍ ଯୁକ୍ତକ ଆ। ତ ମୁଁ କଣ କହିଲି ସେଠି? ସନନ୍ତ ପଦ। ଇଏ ଗୋଟେ ସନନ୍ତ ପଦ ମାନେ ସନ୍ ପ୍ରତ୍ୟୟ ଆସୁଥିବ, ଯିଏ କି ଇଚ୍ଛା ଅର୍ଥରେ ବସୁଛି। ତ ଏଠି ସନ୍ ପ୍ରତ୍ୟୟ ଗୋଟେ ହିଁ ଅପସନ ରେ ଅଛି, ଯିଏ କି ହେଲା ଅପସନ ନମ୍ବର ଡି। ଜ୍ଞା ଧାତୁ ଯିଏ କି ଜାଣିବା ଅର୍ଥରେ ଆସିଗଲା, ଜିଗିସା ହେଇଗଲା, ଠିକ ଅଛି, ପିପଠିସା ହେଇଗଲା, ପଟ ଧାତୁ, ସନ୍ ପ୍ରତ୍ୟୟ, ପିପଠିସା, ଶୁଶ୍ରୂଷା, ଶ୍ରୁ ଧାତୁ, ଏଇଗୁଡାକ ସବୁ ଆସିଯିବ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦାନ୍ତ ଶବ୍ଦ ସହିତ ଉରା ପ୍ରତ୍ୟୟ ବସିଛି, ଠିକ ଅଛି। ଦାନ୍ତ ଶବ୍ଦ ସହିତ ଉରା ପ୍ରତ୍ୟୟ ବସିକି ଶବ୍ଦଟା କଣ ଆସିଲା ଗୋଟିଏ ପଦରେ? ଦାନ୍ତୁରା ବୋଲି ଆମେ ତାକୁ କହିଲେ। ଏଠାରେ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଅର୍ଥରେ ଯେତେବେଳେ ପ୍ରତ୍ୟୟ ବସାରୁଛି, ଜାଣିଦବ କି ଇଏ ଗୋଟେ ତଦ୍ଧିତ ଶବ୍ଦ, ଯିଏ କି କଣ ହେଇଥାଏ ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ହେଇଥାଏ। ଏଠି ହେଇଛି କି ନାଇଁ ଶବ୍ଦ ସହିତ ପ୍ରତ୍ୟୟ ଯୋଗ? କାହିଁକି ନା ଦାନ୍ତଟା ତ ଗୋଟେ ଶବ୍ଦଟା। ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ ହଉଛି, ସିଏ ହଉଛି କୃଦନ୍ତ ପଦଟା, ଠିକ ଅଛି। ତେବେ ଦାନ୍ତୁରାରେ ଏଠି ଯୋଉ ଉରା ପ୍ରତ୍ୟୟଟା କୋଉ ଅର୍ଥରେ ବସିଛି? ଅଛି ଅର୍ଥରେ, ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ ନା ସଦୃଶ ଅର୍ଥରେ? ତେବେ କଣ ଆସିଯିବ? ଦାନ୍ତ ଅଛି ଯାହାର, ଠିକ ଅଛି, ଦାନ୍ତ ଅଛି ଯାହାର, ତାକୁ ଆମେ ଗୋଟିଏ ପଦରେ କହିବା ଦାନ୍ତୁରା ବୋଲି। ଦାଢି ଅଛି ଯାହାର, ଦାଢିଆ ବୋଲି କହିଥାଉ। ନିଶ ଅଛି ଯାହାର, ନିଶୁଆ ବୋଲି କହିଥାଉ। ତ ଅଛି ଅର୍ଥରେ ଏଠି ଇଆ ଉଆ ପ୍ରତ୍ୟୟ ଆମର ଆସିଯାଉଛି। ତ ଅପସନ ନମ୍ବର ଏ ଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। 8 ନମ୍ବର କ୍ୱେଶ୍ଚନ ଦିଆଗଲା, ଯେତେବେଳେ ଆମେ ସାଧୁ ଶବ୍ଦ ସହିତ ଉଦ୍ୟମ ପଦଟାକୁ ଯୋଗ କରିବା, ଠିକ ଅଛି, ସାଧୁ ଶବ୍ଦ ସହିତ ଉଦ୍ୟମ ପଦଟାକୁ ଯୋଗ କଲେ କୋଉ ସନ୍ଧିଟା ନିର୍ଗତ ହେଇକି ବାହାରିବ? ସାଧୁଦ୍ୟମ, ସାଧୁଦ୍ୟମ, ସାଧୋଦ୍ୟମ, ସାଧୁଦ୍ୟମ। ସନ୍ଧିକୁ ନେଇକିନା ସବୁବେଳେ କ୍ୱେଶ୍ଚନ ଉଠୁଛି। ଇଏ ହେଲା ପୂର୍ବ ପଦ, ଇଏ ହେଲା ପରପଦ। ସାଧୁ କହିଲେ ଶେଷରେ ହର୍ଷଉଟେ ଉଚ୍ଚାରିତ ହଉଛି। ପରପଦର ପ୍ରଥମ ବର୍ଣ୍ଣ ହର୍ଷଉ ଅଛି। ଆଉ ସ୍ୱର ବର୍ଣ୍ଣ ସହିତ ହର୍ଷଉଟା ଗୋଟେ ହଉଛି ସ୍ୱର ବର୍ଣ୍ଣ। ଆଉ ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଯେହେତୁ ଯୋଗ ହଉଛି, ୟାକୁ ଆମେ କୋଉ ସନ୍ଧି କହିବା? ସ୍ୱର ସନ୍ଧି ବୋଲି କହିବା। ସ୍ୱର ସନ୍ଧିର ନିୟମ ଅନୁସାରେ ପୂର୍ବ ପଦର ଶେଷ ବର୍ଣ୍ଣ ହର୍ଷଉ, ଆଉ ପରେ ବି ଯଦି ହର୍ଷଉ ରହୁଛି, ସିଏ ଦୀର୍ଘ ହେଇଥାଏ, ଠିକ ଅଛି। କାହିଁକି ନା ହର୍ଷଉ ପରେ ଦୀର୍ଘ ଥାଉ, ସେମ ସିଏ ଦୀର୍ଘ ହିଁ ହବ। ଦୀର୍ଘ ସହିତ ଦୀର୍ଘ ବି ଯୋଗ ହେଲେ ସିଏ ଦୀର୍ଘ ହିଁ ହବ। ଆଉ କଣ ନା ଫାଷ୍ଟରେ ଦୀର୍ଘ, ତାପରେ ହର୍ଷଉ ରହିଲେ ମଧ୍ୟ ସିଏ ଦୀର୍ଘ ହିଁ ହବ।
ବାକି ଦୀର୍ଘ ଉ ହବ ମାନେ ଦୀର୍ଘ ଉ ଏଠି ମାତ୍ରା ଚିହ୍ନଟା ଆସିବ। ତ ମତେ ଏଠି ଦେଖାଅ କୋଉଟା ତମର ଆସିଯାଉଛି ନା ଆସିଯିବ ଆମର ଅପସନ ନମ୍ବର ବି, ସାଧୋଦ୍ୟମ। ସାଧୁ ଯୁକ୍ତକ ଉଦ୍ୟମ, ସାଧୋଦ୍ୟମ। ଇଏ ହଉଛି ସ୍ୱର ସନ୍ଧିର ନିୟମ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ଯେହେତୁ ଆମେ ଜାଣିଛେ ଆମର ଶବ୍ଦ ଭଣ୍ଡାରକୁ ଆମେ ସବୁବେଳେ ଚାରି ଭାଗରେ ବିଭକ୍ତ କରୁଛେ, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ଦେଶଜ ଶବ୍ଦଟା ଏଠି କୋଉଟା ନୁହେଁ? ଦେଶରୁ କୋଉଟା ସୃଷ୍ଟି ହେଇନାହିଁ? ବଟୁଆ, ଢିଙ୍କି, ଥନ୍ତଲ ନା ଗରଜ? ଏଠି କୋଉଟା ଦେଶଜ ଶବ୍ଦ ନୁହେଁ? ଦେଖ, ବଟୁଆ ତ କୁହାଯାଇଥାଏ, ବଟୁଆ ଦେଖିଥିବ ପୁରୁଣା କାଳରେ ଆମର ଅଜା ଆଈ ମାନେ ଏଇ ସବୁ ଧରୁଥିଲେ ବଟୁଆ, ସେଇଟାକୁ କୁହାଯାଇଥାଏ। ଢିଙ୍କି, ଢିଙ୍କି ତ ଇଏ ଆମର ଦେଶଜ ଶବ୍ଦ, ଦେଶରୁ ସୃଷ୍ଟି। ଥନ୍ତଲ, ଥନ୍ତଲ ଇଏ ବି ଆସିଯିବ ଆମର ଦେଶଜ ଶବ୍ଦ। କିନ୍ତୁ ଗରଜଟା ହଉଛି ଗୋଟେ ତମର ବୈଦେଶିକ ଶବ୍ଦଟା। ଇଏ କୋଉ ପ୍ରକାର ଶବ୍ଦ? ବୈଦେଶିକ ମାନେ ବିଦେଶରୁ ଆସିଛି। ତ ବିଦେଶରୁ ତ ଆମର ବିଭିନ୍ନ ଭାଷା ଆସିଲା, ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ। ତେବେ ଇଏ କୋଉ ପ୍ରକାରର ବୈଦେଶିକ? ତ ଇଏ ହଉଛି ତମର ଆରବିକ ଶବ୍ଦଟା। ଗରଜଟା ହଉଛି ଗୋଟେ ଆରବୀ ଶବ୍ଦ ବୋଲି ଆମେ କହିପାରିବା, କିମ୍ବା ତମେ କହିପାରିବ ଆରବିକ ଶବ୍ଦ ବୋଲି ମଧ୍ୟ ତାକୁ କହିପାରିବ। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି ଟା ହେଇଯିବ ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଠିକ ଶବ୍ଦ ଚିହ୍ନଟ କର। ଏ ଚାରିଟା ଅପସନ ଭିତରେ ତମମାନଙ୍କୁ ଠିକ କୋଉଟା ଲାଗୁଛି? ପର୍ଯ୍ୟବେସିତ, ପର୍ଯ୍ୟବସିତ, ପର୍ଯ୍ୟବସିତ, ପର୍ଯ୍ୟବେସିତ, ତାଲବ୍ୟ ସ, ଦନ୍ତ ସ, ବେଶିତ, ବସିତ। ତେବେ କୁହାଯାଇଥାଏ କି ରାଇଟ ଅପସନ ଟା ଯିବ ଅପସନ ନମ୍ବର ସି, ପର୍ଯ୍ୟବସିତ ହେଇଥାଏ। ସରେ ଦନ୍ତ ସ, ହର୍ଷେଇ ଆସିକି ଇଏ ହେଇଥାଏ ତୁମର ପର୍ଯ୍ୟବସିତ। ତ ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। କେଉଁ ସଠିକ ଶବ୍ଦ ହନୁମାନଙ୍କ ନାମର ପ୍ରତିଶବ୍ଦ ଅଟେ? ହନୁମାନଙ୍କୁ ଆମେ କଣ କହିଥାଉ? ପାବନୀ ବୋଲି କହିଥାଉ, ଠିକ ଅଛି। ପବନଙ୍କର ପୁତ୍ର, ଯେହେତୁ ସିଏ ପବନଙ୍କର ପୁତ୍ର ତ ତାଙ୍କୁ ଆମେ ପାବନୀ ବୋଲି କହିଥାଉ। ତାଙ୍କୁ ଆମେ ମାରୁତି ବୋଲି ବି କହିଥାଉ। ମରୁତ ହଉଛି ପବନର ପ୍ରତିଶବ୍ଦ, ତ ତାଙ୍କୁ ଆମେ ମାରୁତି ବୋଲି ମଧ୍ୟ କହିଥାଉ। ତେବେ ତାଙ୍କର ପ୍ରତିଶବ୍ଦରେ କିଏ ଯାଇଥାଏ? ଦେଖ, ପାବନୀ ହେଇନଥାଏ କି ନରେ ଦୀର୍ଘ ଆସିବନି, ନରେ ଆସିବ ହର୍ଷେଇ। ପବନ ଶବ୍ଦ ସହିତ ହର୍ଷେଇ ପ୍ରତ୍ୟୟ ବସିଥାଏ। କୋଉ ପ୍ରତ୍ୟୟ ବସିଥାଏ? ହର୍ଷେଇ ପ୍ରତ୍ୟୟ। ନା ଏଠି ହର୍ଷେଇ ପ୍ରତ୍ୟୟଟା କୋଉ ଅର୍ଥରେ ଆସିଥାଏ? ଅପତ୍ୟ ଅର୍ଥରେ ଆସିଥାଏ। କୋଉ ଅର୍ଥରେ? ଅପତ୍ୟ। ଅପତ୍ୟ କିମ୍ବା ଯାହାକୁ କି ଆମେ ପୁତ୍ର କିମ୍ବା ସନ୍ତାନ ଅର୍ଥରେ ଯୋଉଟା କହିଲେ। ପବନଙ୍କର ପୁତ୍ର ପାବନୀ, କୁନ୍ତୀଙ୍କର ପୁତ୍ର କୌନ୍ତେୟ, ଠିକ ଅଛି, ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଏଇଗୁଡାକ ସବୁ ଆସିଥାଏ ଆମର ଅପତ୍ୟ ଅର୍ଥରେ ଭିନ୍ନ ଭିନ୍ନ ପ୍ରତ୍ୟୟ। ତ ଏଠି ଆସୁଛି ହର୍ଷେଇ ପ୍ରତ୍ୟୟ, ତେଣୁକରି ଅପସନ ନମ୍ବର ସି ଟା ହିଁ ହେଇଯିବ ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ସର୍ବସ୍ୱ ହରଣ କରିବା ଅର୍ଥକୁ ପ୍ରକାଶ କରୁଥିବା ରୂଢିଟି କଣ? ସର୍ବସ୍ୱ ହରଣ କରିବା, କଳାକନା ବୁଲାଇବା, ଅନ୍ଧବାଡି ହଜାଇବା, କୁହୁଡି ପହଁରିବା, କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ତେବେ ସର୍ବସ୍ୱ ହରଣ କରିବା ଇଏ ହଉଛି କଳାକନା ବୁଲାଇବା, ଯିଏକି ଗୋଟେ କ୍ରିୟାହୀନ ରୂଢି। କ୍ରିୟାହୀନ ରୂଢି କଳାକନା ବୁଲାଇବା। ଅନ୍ଧ ଥରେ ବାଡି ହଜାଏ ବୋଲି କୁହାଯାଇଥାଏ, ହଁ କି ନାଇଁ? ଅନ୍ଧ ଥରେ ବାଡି ହଜାଇବା ମାନେ କଣ? ଥରେ ଭୁଲ କରିବା, ନା କି ତାକୁ ରିପିଟ କରିବା। କୁହୁଡ଼ି ପହଁରିବା ମାନେ ହଉଛି ବୃଥା ପରିଶ୍ରମ କରିବା। ବୃଥା ପରିଶ୍ରମ କରିବାକୁ କୁହାଯାଇଥାଏ କୁହୁଡି ପହଁରିବା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ବାଳିଆ ବି କୁହାଯିବ ଏଠି, ଶେଉଳ ବି କୁହାଯାଇଥାଏ, ଲେଖାଯାଇଥାଏ ଶେଉଳ ବୋଲି ମଧ୍ୟ ଲେଖାଯାଇଥାଏ। ତ କେରାଣ୍ଡି ଗୁନ୍ଥି ବାଳିଆ ଗୁନ୍ଥି ତମର ଧରିବା ମାନେ କମ ବ୍ୟୟରେ ଅଧିକ ଖର୍ଚ୍ଚ, କମ ବ୍ୟୟରେ ଅଧିକ ଲାଭ କରିବା, ଠିକ ଅଛି। କମ ବ୍ୟୟରେ ମାନେ କମ ଖର୍ଚ୍ଚରେ ଅଧିକ ଲାଭ କରିବା ବୋଲି କୁହାଯାଉଅଛି। ତ ଏଠି ରାଇଟ ଅପସନ ଯିବ ଅପସନ ନମ୍ବର ଆମର ଏଟା। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡିଆରେ ଅନୁବାଦ କର। କଣ ଦିଆଗଲା ବାକ୍ୟ? Why should I suspect you? Why should, why ମାନେ ହଉଛି କାହିଁକି, କାହିଁକି, should ଯିଏକି ଆମର ଆସିଥାଏ ଫ୍ୟୁଚର ଟେନ୍ସ ରେ। ତ ଦେଖିବା ଫ୍ୟୁଚର ଟେନ୍ସ କୁ ନେଇକି କୋଉଟା ଅଛି ଆମର। ମୁଁ ତୁମକୁ କାହିଁକି ସନ୍ଦେହ କରିବି, ମୁଁ ତୁମକୁ କାହିଁକି ସନ୍ଦେହ କଲି, ମୁଁ ତୁମକୁ କାହିଁକି ସନ୍ଦେହ କରୁଛି, ନା ମୁଁ ତୁମକୁ କାହିଁକି ସନ୍ଦେହ କରୁଥିଲି। କରୁଥିଲି ଇଏ ତ ପାଷ୍ଟ ଆମର ପରଫେକ୍ଟ କୁ ଗଲା, କରୁଛି ଇଏ ତ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଗଲା, ସନ୍ଦେହ କଲି, ଇଏ ତୁମର ସିମ୍ପଲ ପାଷ୍ଟ। ଅପସନ ନମ୍ବର ବି ଯିବ। ମୁଁ କାହିଁକି ତୁମକୁ ସନ୍ଦେହ କରିବି ବାବା, ବି ଆସୁଛି, ଫ୍ୟୁଚର କୁ ଦର୍ଶଉଛି, ତ ଅପସନ ନମ୍ବର ଏ ହେଇଯିବ ଏଠି ରାଇଟ ଅପସନ ଟା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଶୁଦ୍ଧି ଅଶୁଦ୍ଧିର କ୍ୱେଶ୍ଚନ। କିଛି ଶବ୍ଦ ଭୁଲ ଲେଖା ହେଇଥିବା ଏକ ବାକ୍ୟଟେ ଦିଆଯାଇଛି। ବିକଳ୍ପ ଗୁଡ଼ିକରୁ ବାଛନ୍ତୁ ଯୋଉଥିରେ କୌଣସି ବନାନ ତ୍ରୁଟି ନାହିଁ, ଭୁଲ କୋଉଠି ଟୋଟାଲି ବି ନାହିଁ। ଆମ ଗାଁରେ ସବୁ ପକ୍କା ଘର ଥିବା ସହ ପାଣି ଓ ବିଦ୍ୟୁତର ମଧ୍ୟ ଉଚିତ ବ୍ୟବସ୍ଥା ରହିଛି। ଦେଖିବା ବାକି ଆମ ଗାଁରେ ଦେଖ, ଏଠି ସବୁଗୁଡା ଆମର ଭୁଲ ଅଛି। ସରେ କଣ ଅଛି? ତାଲବ୍ୟ ସ ଅଛି, ତ ଇଏ ଭୁଲ ହେଇଗଲା ଆମର। ନେକ୍ସଟ, ଆମ ଗାଁରେ ସବୁ ପକ୍କା ଘର ସହ ପାଣି ଓ ବିଦ୍ୟୁତର ମଧ୍ୟ ଉଚିତ। ଏଠି କଣଟା ଭୁଲ ଅଛି? ଉଚିତ। ଜରେ କଣ ଆସିଛି? ଦୀର୍ଘ ଇ। ଦୀର୍ଘ ଇ ହୁଏ ନାହିଁ, ଇଏ ଆସିଥାଏ ହ୍ରସ୍ୱ ଇ। ଆମ ଗାଁରେ ସବୁ ପକ୍କା ଘର ଥିବା ସହ ପାଣି ଓ ବିଦ୍ୟୁତର ମଧ୍ୟ ଉଚିତ ବ୍ୟବସ୍ଥା ରହିଛି। ଆଚ୍ଛା, ପାଣିଟା ଏଠି ଆମର ଭୁଲ ଅଛି। କଣ ଅଛି? ପାଣି। ଣରେ ଅଛି ଦୀର୍ଘ ଇ, ତ ଗୋଟିଏ ହିଁ ଆମର ଠିକ ଲାଗୁଛି ଏଠି। ପାଣି ବି ଠିକ ଅଛି, ସବୁ ଠିକ ଅଛି, ପକ୍କା ଠିକ ଅଛି, ବିଦ୍ୟୁତ ଠିକ ଅଛି, ଉଚିତ ଠିକ ଅଛି, ସବୁ କିଛି ଠିକ ଅଛି। ଯେହେତୁ ଶୁଦ୍ଧଟା କିଏ ଯିବ ନା ଅପସନ ନମ୍ବର ଏଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏକା ମାଘକେ ଶୀତ ଯାଏ ନାହିଁ, ଲୋକବାଣୀର ଅର୍ଥଟା କଣ? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, କଷ୍ଟେ ମଷ୍ଟେ ବଞ୍ଚି ରହିବା, ଅସୁବିଧାର ସମ୍ମୁଖୀନ ହବା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତେବେ ଏକା ମାଘକେ ଶୀତ ଯାଏ ନାହିଁ, ୟାର ମିନିଂଟା ଯୋଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଦୁଃଖଟା କେବଳ ଥରେ ଆସେ ନାହିଁ, ସେ ବାରମ୍ବାର ଆସିଥାଏ। ଠିକ ଅଛି। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ୟାର ଯଦି ତମେ ରୂଢି ଦେଖିବ ତେବେ ଇଏ ଆସିଥାଏ ଟେକା ହାତରୁ ଖସିଲେ ଅଣବାହୁଡା। ଟେକା ହାତରୁ ଖସିଲେ ଅଣବାହୁଡା। ନେକ୍ସଟ ଆସିଲା କଷ୍ଟେ ମଷ୍ଟେ ବଞ୍ଚି ରହିବା। କଷ୍ଟେ ମଷ୍ଟେ ବଞ୍ଚି ରହିବା କଣ ନା ଢୋକେ ପିଇ ଦଣ୍ଡେ ଜି। ଠିକ ଅଛି, ଢୋକେ ପିଇ ଦଣ୍ଡେ ଜି, ଇଏ ଆସିଯିବ ତାର ରୂଢି। ନେକ୍ସଟ ଆସିଲା ଅସୁବିଧାର ସମ୍ମୁଖୀନ ହବା, ହରଣ ଗଳାରେ ପଡିବା ବୋଲି କହିପାରିବା ଆମେ। ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଆପଣମାନେ ଏସ୍ଆଇ ର ଯଦି ଏକ୍ଜାମ ଦେବାକୁ ଯାଉଛନ୍ତି, ତ ଏସ୍ଆଇ ଏକ୍ଜାମ ଦେବା ପୂର୍ବରୁ ଆପଣମାନେ ବହୁତ ସାରା ମୋକ୍ ଲଗାନ୍ତୁ। ତ ମୋକ୍ ଯଦି ଆପଣମାନେ କୋଉଠୁ ଖୋଜୁଛନ୍ତି, ମୋକ୍ କୌଣସି ଜାଗାରୁ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରିୟମ୍ବଦା ଟ୍ୟୁଟୋରିଆଲରୁ ମଧ୍ୟ ଆପଣମାନେ ଦେଇପାରିବେ, ଯୋଉଠିକି ଆପଣମାନଙ୍କୁ 10ଟି ଫୁଲ ଲେନ୍ଥର ମୋକ୍ ମିଳିଯାଉଛି 199 ରୁପିଜରେ। ଯଦି ଆପଣ ଆମର କୁପନ କୋଡ PT033 କୁ ଆପଣମାନେ ୟୁଜ କରୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କୁ ଡିସକାଉଣ୍ଟ ହେଇକି 199 ରେ ମିଳିଯିବ। ଫୁଲ ଲେନ୍ଥର ମୋକ୍ ରହୁଛି, ପେପର 1, ପେପର 2 ରହିଯାଉଛି। ଯାହା ଯେପରି ଭାବରେ ତୁମର ସିକ୍ୱେନ୍ସରେ କ୍ୱେଶ୍ଚନ ଆସିଯାଉଛି ଏସ୍ଆଇ କୁ ନେଇକି, ସେଇ ହିସାବରେ ପ୍ରିଭିୟସ ଇୟର ଫର୍ମାଟ ଅନୁସାରେ ଏଠି ତୁମର କ୍ୱେଶ୍ଚନ ଗୁଡାକ କରାଯାଇଅଛି। ତ ନିହାତି ଆପଣମାନେ ୟାକୁ ନେଇପାରିବେ। ମୋକ୍ ଦେବା ଦ୍ୱାରା ହିଁ ଆପଣଙ୍କର ପ୍ରିପାରେସନ କେତେ ଲେଭେଲରେ ହେଇଛି, ଆପଣଙ୍କର ଷ୍ଟ୍ରାଟେଜି କଣ ଅଛି, ଆପଣମାନେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖ, ବାକ୍ୟର ଅଂଶ ଗୁଡ଼ିକୁ ସଠିକ କ୍ରମରେ ପୁନଃ ସଜ୍ଜିତ କରନ୍ତୁ। ଦେଖିବା ଆମେ ପୁନଃ ସଜ୍ଜିତ କରିବା ମାନେ ଆଉ ଥରେ ତାକୁ ସଜେଇକି ଲେଖିବା। ଜଳାଭାବରୁ ପିରେ ଦେଲା କି ଦ୍ରୁତ ଗତିରେ କ୍ଷୟ ହଉଥିବା ରକ୍ଷା ପାଇବାକୁ ହେଲେ ଏହି ମୂଲ୍ୟବାନ ସମ୍ବଳର ସଂରକ୍ଷଣ କରିବା ଜରୁରୀ ଅଟେ। ଜରୁରୀ। ଦେଖିବା ଆମେ କି ଜଳାଭାବରୁ, ଜଳାଭାବରୁ ମାନେ ଜଳର ଅଭାବରୁ, ଠିକ ଅଛି, ଜଳ ଅଭାବରୁ ମାନେ ଜଳ ଅଭାବ କଥା କୁହାଯାଉଛି। ଜଳ ଅଭାବରୁ ରକ୍ଷା ପାଇବାକୁ ହେଲେ ମାନେ କ୍ୟୁ ଆସିଯିବ ଆମର ଫାର୍ଷ୍ଟରେ, ତ ଆମର ଅପସନ ନମ୍ବର ସି କଟିଗଲା, ଏ କଟିଗଲା, ବି ଆଉ ଆମର ରହିଗଲା ଡି ଟା। ଜଳ ଅଭାବରୁ ରକ୍ଷା ପାଇବାକୁ ହେଲେ ଦ୍ରୁତ ଗତିରେ କ୍ଷୟ ହଉଥିବା ଏଇ ମୂଲ୍ୟବାନ ସମ୍ବଳର ସଂରକ୍ଷଣ ଅତ୍ୟନ୍ତ ଜରୁରୀ ଅଟେ। ପି ଆସିବ, କ୍ୟୁ ପରେ କିଏ ଆସିବ? ପି ଆସିବ। ତ ଆମର ହେଇଯିବ ଅପସନ ନମ୍ବର ଡି, QPRS ରେ ଏଡି ହେଇଯିବ ପୁନଃ ସଜ୍ଜୀକରଣ ଏଇ ଖଣ୍ଡ ବାକ୍ୟ ଗୁଡାକ। ତ ଅପସନ ନମ୍ବର ଡି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ ସ୍କୁଲରେ ଗଣେଶ ପୂଜା ଡେସ୍ କରିବ, କରୁଛନ୍ତି, କରିଛି ନା କରିଥିଲି? ପିଲାମାନେ, ପିଲାମାନେ ହେଲା ବହୁ ବଚନକୁ ଦର୍ଶଉଛି। ଗୋଟିଏ ପିଲା ହେଲେ ପିଲାଟି ବୋଲି ଆମେ କହିଥାନ୍ତେ। ଟି ଆସିଯାଉଛି ବଚନ ଚିହ୍ନ, ଏଠି ମାନେ ଅଛି ବଚନ ଚିହ୍ନ, ମାନେ ଇଏ ବହୁ ବଚନ। ସ୍କୁଲରେ ଗଣେଶ ପୂଜା କରିବ, କରିବ ତ ହବ ନାହିଁ, ତା ପାଇଁ କରୁଛନ୍ତି ହେବ। କଣ କରୁଛନ୍ତି? କରୁଛନ୍ତି। ବହୁ ବଚନ ପାଇଁ ବହୁ ବଚନ କ୍ରିୟା ଅନୁସାରେ ଆମେ ଗୋଟେ କ୍ରିୟାଟେ ବସେଇବା, ଠିକ ଅଛି।
କରିଛି ହବନି, କରିଥିଲି ବି ହବନି, ଅପସନ ନମ୍ବର ବି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। କ୍ରିୟା ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜିତିଥିବା ଦେଶ ଗୁଡ଼ିକ ସହ ଡେସ୍ ସନ୍ଧି କରିଥିଲା। କ୍ରିୟା ବିଶେଷଣ ମାନେ କ୍ରିୟାପଦକୁ ସିଏ ବିଶ୍ଳେଷିତ କରୁଥିବ। ତ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜିତିଥିବା ଦେଶ ଗୁଡ଼ିକ ସହ କଣ କରୁଛି ସିଏ? ଶାନ୍ତିରେ କରିବ ନା, ନା କି ଈର୍ଷାରେ କରିବ, ଖୁସିରେ କରିବ, ଦୁଃଖରେ କରିବ। ଶାନ୍ତି ସହିତ ସିଏ ସନ୍ଧି କରିବ ଅନ୍ୟ ଦେଶମାନଙ୍କ ସହିତ। ଠିକ ଅଛି, ତ ଶାନ୍ତିରେ ହେଇଯାଉଛି କ୍ରିୟା ବିଶେଷଣ। କିପରି ସନ୍ଧି କରିଥିଲା ନା ଶାନ୍ତିରେ ସିଏ ସନ୍ଧିଟା କରିଥିଲା ବୋଲି କୁହାଯାଉଅଛି। ନେକ୍ସଟ, ଏ ବାକ୍ୟରେ ଭୁଲ ଚିହ୍ନଟ କର। ଏଇ ଯୋଉ ବାକ୍ୟଟା ଆମକୁ ଦିଆଯାଇଛି, ସେ ମତେ ଉଦାରତା ଦେଖାଇଲା, ଠିକ ଅଛି, ସେ ମତେ ଉଦାରତା ଦେଖାଇଲା। ଏଠି ଭୁଲଟା କଣ, ଅଶୁଦ୍ଧିଟା କଣ, ଏଇଟା ତମ ପାଇଁ ହୋମୱାର୍କ ରହୁଛି। ଏଇଟା ତମ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ ଟିକେ କି ଏଠି ରାଇଟ ଅପସନ ଟା କଣ ହବ। ସେ ଦେଖାଇଲେ ମତେ ନା ଉଦାରତା, ମାନେ ଏଇ ଚାରିଟା ଅପସନ ଭିତରେ ଭୁଲଟା କୋଉଟା ଅଛି, ତା ସହିତ ତାର ଶୁଦ୍ଧ ଶବ୍ଦଟା କମେଣ୍ଟ ମାଧ୍ୟମରେ ଲେଖିକି ଏଇଟା ଜଣେଇବ। ଠିକ ଅଛି, ତ ଅପସନ ନମ୍ବର ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଆସ ଯିବା। ଦିଆଗଲା କି ଐକ୍ୟର ବିପରୀତ ଶବ୍ଦ କଣ? ଐକ୍ୟର ବିପରୀତ ଶବ୍ଦ ମାନେ ଦେଖ, ଏକର ବିପରୀତ କଣ ହେଇଥାଏ? ଅନେକ ହେଇଥାଏ। ଏକର ବିପରୀତ କଣ ହେଇଥାଏ? ଅନେକ ହେଇଥାଏ। ତେବେ ଐକ୍ୟର କଣ ଯିବ? ଐନୈକ୍ୟ ହବ, ଅନେକ୍ୟ ହବ, ଅନେକତା ହବ ନା ବିଭିନ୍ନତା ହବ? ତେବେ ଇଏ ଯିବ ଆମର ଅପସନ ନମ୍ବର ଏଟା। ଐକ୍ୟର ବିପରୀତ ହଉଛି ଐନୈକ୍ୟ, ଏକର ବିପରୀତ ହଉଛି ଅନେକ। ଠିକ ଅଛି, ଓକେ। ତ ପୂର୍ବ ସେସନର କ୍ୱେଶ୍ଚନ ଆମେ ଦେଖିବା। ଲଜ୍ଜା ଆଉ ଶାରୀରିକରେ ଶୁଦ୍ଧ ଶବ୍ଦ କିଏ? ଦେଖ, ଲଜ୍ଜା ହୁଏନି ପିଲାମାନେ, ଠିକ ଅଛି, ଲଜ୍ଜା ହୁଏନି, ଆମର ଲଜ୍ଜା ହେଇଥାଏ, ଲଜ୍ଜା ହେଇଥାଏ। ଶାରୀରିକ ଦେଖ ଏଠି ଭୁଲ ଅଛି, ର ରେ ଦୁଇଟା ଜାଗାରେ ଦୀର୍ଘ ହେଇ ଦେଇଛି, ଇଏ ବି ଭୁଲ ହବ। ଆଚ୍ଛା, ଏଇ ଦୁଇଟା ଯାକ ସେମ ଲେଖା ଦେଇଛି। ହଉ, ଠିକ ଅଛି। ଯଦି ମୁଁ ଏଠି କରିଦେଲି ହର୍ଷେଇ ଆଉ ଏଇଠି ତମର ଦୀର୍ଘ କୁ ଆଣୁଛି, ତେବେ ଇଏ ଆମର ଭୁଲ ଅଛି। ଯଦି ଦେଖିବା ଦୁଇଟା ଯାକ ଠିକ ଅଛି। ତେବେ ଶରୀର ଯୁକ୍ତକ ଇକ, ଠିକ ଅଛି, ଶରୀର ଯୁକ୍ତକ ଇକ, ତାକୁ ଆମେ ଶାରୀରିକ ବୋଲି କହିଥାଉ। ଏଠି ଇକ ପ୍ରତ୍ୟୟ ଯିଏକି ସମ୍ବନ୍ଧ ଅର୍ଥରେ ଆମର ବସି ଯାଉଅଛି। ତ ଏଠି ରାଇଟ ଅପସନ ଟା ଅପସନ ନମ୍ବର ବି ଟା ହେଇଯିବ। ସି ଟା ବି ତମର ଦେଇଛି, ଟାଇପିଂ ମିଷ୍ଟେକ୍। ଠିକ ଅଛି, ହଉ। ତ ଆଜିର ସେସନଟିକୁ ଆମେ ଏଇଠି ସାରିବା। ଆଶା କରୁଛି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଇପାରେ, ସେସନଟି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଇପାରେ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ କରିକି ଯିବେ। ରହୁଛି, ନମସ୍କାର।